ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ପୁରୁଣା ମାଣନ୍ତ୍ରୀ ଗ୍ରାମ ପଞ୍ଚାୟତର ପିଓ ଶ୍ରୀମତୀ ସ୍ୱାଗତିକା ଦାସଙ୍କ ଅଧ୍ୟକ୍ଷତାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଆଠମଲ୍ଲିକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁଶାସନ ରାଉଳ, ସମ୍ମାନିତ ଅତିଥି ପୁରୁଣା ମାଣନ୍ତ୍ରୀ ସରପଞ୍ଚ ଶ୍ରୀମତୀ ମମତା ପାତ୍ର, ସମିତି ସଭ୍ୟ ଶ୍ରୀମତୀ ବନିତା ସାହୁ, 5 ନମ୍ବର ଜିଲ୍ଲା ପରିଷଦର ସଭ୍ୟା ଶ୍ରୀମତୀ ରଶ୍ମିରେଖା ମାହାର, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବୀରେନ୍ଦ୍ର ବଡ଼ମାଳି, ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ବାସୁଦେବ ପ୍ରଧାନ ଏବଂ ନାୟବ ସରପଞ୍ଚ ଗଣେଶ୍ୱର ବେହେରାମାଳି ପ୍ରମୁଖ ଯୋଗଦାନ କରିଥିଲେ। ପ୍ରଥମେ ସଭାକୁ ଅଧ୍ୟକ୍ଷତା କରୁଥିବା ପିଇଓ ମ୍ୟାଡାମ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଏବଂ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ ଜଣାଇଥିଲେ। ଆସିଥିବା ମୁଖ୍ୟ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷ ସେ ତାଙ୍କ ଅଭିଭାଷଣ ରଖିଥିଲେ ଯେ ଆମ ଓଡ଼ିଶା 4.5 କୋଟି ଲୋକଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ବା ଏନ୍ତୁଡ଼ିଶାଳରୁ ମଶାଣି ପର୍ଯ୍ୟନ୍ତ ଯାହା କିଛି ସୁବିଧା ବିଷୟରେ ତାଙ୍କ ଅଭିଭାଷଣ ରଖିଥିଲେ। ସମ୍ମାନିତ ଅତିଥି ସରପଞ୍ଚ ଶ୍ରୀମତୀ ମମତା ପାତ୍ର ମ୍ୟାଡାମ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା ବିଷୟରେ ଅଭିଭାଷଣ ରଖିଥିଲେ, ଯାହାକି ପୁରୁଣା ମାଣନ୍ତ୍ରୀ ଗ୍ରାମ ପଞ୍ଚାୟତର ପୁରୁଣା ମାଣନ୍ତ୍ରୀ ଉଚ୍ଚ ବିଦ୍ୟାଳୟ 38.87 ଲକ୍ଷ ବ୍ୟୟରେ ରୂପାନ୍ତରିତ 5ଟି ଉଚ୍ଚ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ ମହେନ୍ଦ୍ରପୁର 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ, ମାଳିପଦର ସରକାରୀ ପ୍ରାଥମିକ ବିଦ୍ୟାଳୟ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ, ନୂତନ ଆଲୋକ ଖୁଣ୍ଟି ଦେଉଳଝରି ମନ୍ଦିର 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ, ନୂତନ ପକ୍କା ରାସ୍ତା PWD road ଠାରୁ ନୂଆ ଭୁଇଁ ଗ୍ରାମକୁ 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ। ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।